ଆଜି ପୁଣି କମିଲା ସୁନା ଏବଂ ରୂପା ଦର। ତେବେ ଘରୋଇ ବଜାରରେ ସୁନା ଏବଂ ରୂପା ଦର କେତେ ଚାଲିଛି, ଯାହାକି ଉଭୟ 22 ଏବଂ 24 କ୍ୟାରେଟ୍ ଗୋଲ୍ଡ ଉପରେ କ୍ରମଶଃ ରିହାତି ଦେଖିବାକୁ ମିଳିଛି। ତେବେ କେତେ ରହିଛି ପ୍ରାଇସ୍, ନିହାତି ଭାବରେ ଆମେ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଭୁଲିବେ ନାହିଁ, କାରଣ ଆପଣମାନଙ୍କୁ ଏଇଭଳି ନୂଆ ନୂଆ ଗୋଲ୍ଡ ଅପଡେଟ୍ ଭିଡ଼ିଓ ଏହି ଚ୍ୟାନେଲ ଦେଖିବାକୁ ମିଳିଯିବ। ଗୋଲ୍ଡର ଦାମ ଜାଣିବା ପୂର୍ବରୁ ଗୋଟେ କଥା ଉପରେ ଧ୍ୟାନ ଦେବେ କି ଆପଣମାନେ ଯେଉଁ ଦାମ ଏହି ଭିଡ଼ିଓରେ ଜାଣିବାକୁ ପାଇବେ, ସେଟା ଆପଣଙ୍କ ଘରୋଇ ଦୋକାନ କିମ୍ବା ଜୁଏଲାରୀ ସପ୍ରେ ଅଧିକ କିମ୍ବା କମ୍ ଦେଖିବାକୁ ମିଳିପାରେ। ଆମକୁ ଯେଉଁ ସହରର ଡେଲି ରିପୋର୍ଟ ଆସୁଛି, ଆମେ ତାହାକୁ ଆପଣଙ୍କୁ ଜଣାଉଛୁ। ତେବେ ଆପଣ ଜୁଏଲାରୀ ସପ୍ ଏବଂ ଦୋକାନରେ ଆପଣମାନଙ୍କୁ ଅଧିକ କିମ୍ବା କମ୍ ରେଟ୍ ମଧ୍ୟ ଦେଖିବାକୁ ମିଳିଯାଇପାରେ। ତେବେ ଭାରତ ରାଜଧାନୀ ଦିଲ୍ଲୀ ସରଫା ବଜାରରେ ସୁନା ରେଟ୍ 22 କ୍ୟାରେଟ୍କୁ 10 ଗ୍ରାମ ପିଛା 48,040 ଟଙ୍କା ଥିବାବେଳେ 24 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 52,410 ଟଙ୍କା ଦେଖିବାକୁ ମିଳିଛି। ତେବେ ଏପଟେ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 51,020 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 46,770 ଟଙ୍କା ଦେଖିବାକୁ ମିଳିଛି। ତେବେ ଭାରତର ପ୍ରମୁଖ ସହର ମୁମ୍ବାଇରେ ସୁନା ରେଟ୍ 24 କ୍ୟାରେଟ୍କୁ 10 ଗ୍ରାମ ପିଛା 49,300 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 48,300 ଟଙ୍କା ରହିଛି। ତେବେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଶୁଦ୍ଧ ସୁନା 24 କ୍ୟାରେଟ୍ର ମୂଲ୍ୟ 10 ଗ୍ରାମ ପିଛା 50,400 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 46,200 ଟଙ୍କା ଦେଖିବାକୁ ମିଳିଛି। ତେବେ ଭୁବନେଶ୍ୱରରେ ରୂପା ଦାମ 10 ଗ୍ରାମ ପିଛା 698 ଟଙ୍କା ଥିବାବେଳେ 100 ଗ୍ରାମ ରୂପାର ମୂଲ୍ୟ 6980 ଟଙ୍କା ଦେଖିବାକୁ ମିଳିଛି। ତେବେ ଆପଣମାନେ ସମ୍ପୂର୍ଣ୍ଣ ସୁନା ଏବଂ ରୂପାର ଦାମ ଜାଣିବାକୁ ପାଇଲେ। ବର୍ତ୍ତମାନ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଭୁଲିବେ ନାହିଁ, କାରଣ ଆପଣମାନଙ୍କୁ ନୂଆ ଅପଡେଟ୍ ଆପଣମାନଙ୍କୁ ଏହି ଚ୍ୟାନେଲରେ ଦେଖିବାକୁ ମିଳିଯିବ।